महिषासुरनिर्नाशि भक्तानां सुखदे नमः। रूपं देहि जयं देहि यशो देहि द्विषो जहि। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଜଗଜନ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି ତୃତୀୟା, ଶନିବାର, 16 ଜୁଲାଇ 2022। ଚାଲନ୍ତୁ ଜାଣିବା ଲଗ୍ନରେ କେଉଁ ଗ୍ରହ ଉପସ୍ଥିତି ଥିଲେ ତାର କ'ଣ ଇଫେକ୍ଟସ୍ ପଡ଼େ ପଞ୍ଚମ ଗୃହରେ, ସେମାନେ କେଉଁ କ୍ଷେତ୍ରରେ ଆଗକୁ ଯାଆନ୍ତି। ଆଜି ଆମେ ଆଲୋଚନା କରିବା କନ୍ୟା ଲଗ୍ନ ବିଷୟରେ, ଯେଉଁଟାକି ଭର୍ଗୋ ଆମେ ଇଂଲିଶରେ କହୁ। କନ୍ୟା ଲଗ୍ନର ବ୍ୟକ୍ତି ବିଶେଷ ମାନେ ବହୁତ ଚଞ୍ଚଳ ଥାଆନ୍ତି। ସେମାନେ ସବୁ ଜିନିଷକୁ ଦେଖିକି ଭାବି ଚିନ୍ତିକି କାମ କରନ୍ତି। ଆଜି ଆମେ ଦେଖିବା, ଯଦି କନ୍ୟା ଲଗ୍ନରେ ସୂର୍ଯ୍ୟ ରହିଲେ ବା ଚନ୍ଦ୍ରମା ରହିଲେ ବା ମଙ୍ଗଳ ରହିଲେ, ସେଭଳିଆ ବ୍ୟକ୍ତି କେଉଁ ଦିଗରେ ଯାଆନ୍ତି। କନ୍ୟା ଲଗ୍ନର ବ୍ୟକ୍ତି ସେମାନେ ବହୁତ ସେବା କରିବାକୁ ତାଙ୍କର ମନୋବୃତ୍ତି ଥାଏ, ତ ସେମାନେ ଭଲ ନର୍ସିଂ କରିପାରନ୍ତି, ସେମାନେ ଭଲ ମାନେ ପବ୍ଲିକ ୱେଲଫେୟାର ହେଇପାରନ୍ତି, ପବ୍ଲିକ ୱେଲଫେୟାରରେ ସେମାନେ ଭଲ ଆଗକୁ ଯାଇପାରନ୍ତି, ଭଲ ସୋସିଓଲୋଜିଷ୍ଟ ହେଇପାରନ୍ତି। କନ୍ୟା ଲଗ୍ନର ବ୍ୟକ୍ତି ବିଶେଷ ମାନେ ସେମାନେ ଯଦି ତାଙ୍କ ପ୍ରଥମ ଘରେ ଯଦି ରାହୁ କିମ୍ବା କେତୁ କିମ୍ବା ଶନି ତାଙ୍କର କୁଦୃଷ୍ଟି ରହିଲେ ପଞ୍ଚମ ଗୃହରେ, ତାହେଲେ ସେଭଳିଆ ବ୍ୟକ୍ତିମାନେ ପ୍ରାୟତଃ ବିଜନେସ୍ କରିବାକୁ ପ୍ରିଫର କରନ୍ତି, କିନ୍ତୁ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ହେଇକି ବିଜନେସ୍ କରିବା ଉଚିତ। ତାଙ୍କୁ କାହା ଉପରେ ଭରସା କରିବା ଉଚିତ ନୁହଁ। ସେମାନେ ପାର୍ଟନରସିପରେ କିଛି ବି କରିବା ଉଚିତ ନୁହଁ। ତ ଯଦି ଶନି ରହିଲେ, ଲଗ୍ନାଧିପତି ଯଦି ଶନି ରହିଲେ ବା ଲଗ୍ନରେ ଯଦି ଶନି ରହିଲେ, ତାହେଲେ ସେମାନେ ଭୁଲ ସେ ବି କାହା ସହିତ ବିଜନେସ୍ କରନ୍ତୁ ନାହିଁ। ଯଦି ଯେଉଁମାନେ ରାହୁ କିମ୍ବା କେତୁ ପାଇଁକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ ବହୁତ ଜଲ୍ଦି ତାଙ୍କ ଫର୍ଷ୍ଟ ଫେଜ୍ରେ ସେମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି, କିନ୍ତୁ ତାଙ୍କର ସେକେଣ୍ଡ ଫେଜ୍ର ଲାଇଫ୍ର ସେମାନେ ବହୁତ ଆଗକୁ ବଢ଼ନ୍ତି, ବହୁତ ଉତ୍ତୀର୍ଣ୍ଣ କରନ୍ତି। ସେମାନଙ୍କୁ ଭଲ ଭାବରେ କାହା ସାଙ୍ଗରେ କେମିତି କଥା ହେବା ଆସିଯାଏ, ଯେଉଁଥିପାଇଁ କି ସେମାନେ ତାଙ୍କ ଲାଇଫ୍ରେ ବହୁତ ସକ୍ସେସ୍ ହେଇ ଚାଲନ୍ତି। ଲଗ୍ନରେ ଯଦି ମଙ୍ଗଳ ରହିଲେ ବା ବୁଧ ରହିଲେ, ମଙ୍ଗଳ ଯେଉଁମାନଙ୍କର ରୁହନ୍ତି, ସେମାନେ ଟିକେ ତାଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। କ୍ରୋଧକୁ ନିୟନ୍ତ୍ରଣ କଲେ ଆପଣଙ୍କର ଯେଉଁ ବି ପ୍ରୋଜେକ୍ଟ ହଉନଥିବ, ସେଇ ପ୍ରୋଜେକ୍ଟ ବି ମିଳିଯିବ। ଆଉ ସେଭଳିଆ ପିଲାମାନେ ସେମାନଙ୍କ ପାଇଁକି ବହୁତ ଭଲ ହବ। ସେମାନେ ଯଦି ମେଡ଼ିକାଲ ଲାଇନରେ ଯିବେ, ସେମାନେ ଭଲ ସର୍ଜନ ହେଇପାରନ୍ତି, ସେମାନେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ସେମାନେ ଗାଇନିକ୍ ପ୍ରୋବ୍ଲେମ୍ସ, ସେମାନେ ତା ଦେହରେ ସେମାନେ ବହୁତ ଭଲ ରହିବେ। ମାନେ ତା ଦେହରେ ପାଠ ଯଦି ପଢ଼ିଲେ ସେମାନେ ବହୁତ ଭଲ ଭାବରେ ଉତ୍ତୀର୍ଣ୍ଣ କରିବେ। କନ୍ୟା ଲଗ୍ନରେ ଯଦି ବୁଧ ରହିଲେ ବା ଗୁରୁ ରହିଲେ ବା ଶୁକ୍ର ବି ରହିଲେ, ସେଭଳିଆ ବ୍ୟକ୍ତିମାନେ ସେମାନେ ଫାଇନାନ୍ସ, ଆକାଉଣ୍ଟିଂ ସେଇ କ୍ଷେତ୍ରରେ ବହୁତ ଉତ୍ତୀର୍ଣ୍ଣ କରନ୍ତି। ସେମାନେ MCA ବି କଲେ ତାଙ୍କ ପାଇଁକି ଭଲ, MBA ବି କଲେ ସେମାନେ ମାର୍କେଟିଂ, ସେଲ୍ସ ସେଇ ସବୁ କ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତି, ସେମାନେ ବହୁତ ଟପ୍ ପୋଜିସନରେ ରୁହନ୍ତି। ତ କନ୍ୟା ଲଗ୍ନର ବ୍ୟକ୍ତିମାନେ ଆପଣଙ୍କ ପାଇଁକି କମର୍ସ, ସାଇନ୍ସ ବହୁତ ଭଲ। ଆଉ ଯେଉଁମାନଙ୍କର ମାନେ କନ୍ୟା ଲଗ୍ନରେ ଚନ୍ଦ୍ରମା ଥାଆନ୍ତି, ସେଭଳି ପିଲାମାନେ ତାଙ୍କୁ ବହୁତ ଡିଜାଇନିଂ, ଗ୍ରାଫିକ୍ସ, ଆନିମେସନ୍ ସେଗୁଡ଼ା ସବୁ ବହୁତ ଭଲ ଭାବରେ ତାଙ୍କୁ ପସନ୍ଦ ହୁଏ। ସେମାନେ ସେଇ କ୍ଷେତ୍ରରେ ବି ଗଲେ ସେମାନେ ବହୁତ ଆଗକୁ ଯାଆନ୍ତି, ଯେମିତିକି ସାଉଣ୍ଡ ଇଞ୍ଜିନିୟରିଂ। ଲଗ୍ନାଧିପତି ଯଦି ନୀଚରେ ଥାଏ, ସେମାନେ ଯଦି ଯାଇକି ହସ୍ପିଟାଲରେ ଯେଉଁ ଗରିବମାନେ ଥାଆନ୍ତି, ହସ୍ପିଟାଲ୍ସର ବାହାରେ ଯେଉଁ ଗରିବମାନେ ଥାଆନ୍ତି, ତାଙ୍କୁ ଯଦି ଯାଇନା ବ୍ଲାଙ୍କେଟ୍ସ ବାଣ୍ଟିବେ କିମ୍ବା କିଛି ଖାଇବାକୁ ବାଣ୍ଟିବେ, ତାଙ୍କ ପାଇଁକି ବହୁତ ଭଲ। ସେ ଇଫେକ୍ଟସଟା, ସେଇ ଯେଉଁ ବ୍ୟାଡ୍ ଇଫେକ୍ଟସଟା ବ୍ୟାଡ୍ ପ୍ଲାନେଟ୍ସ ମାନେ ମ୍ୟାଲେଫିକ୍ ପ୍ଲାନେଟ୍ସ ମାନଙ୍କର ଥାଏ, ସେଗୁଡ଼ାକ ସବୁ ଧୀରେ ଧୀରେ କଟିଯିବ। ଆଜି ତ ସମୟ ହେଲାଣି, ପୁଣି ଦେଖା ହବା ଆସନ୍ତାକାଲି ଠିକ୍ ସକାଳ 7ଟା ସମୟରେ। ନମସ୍କାର।